ଆମର ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଛି, ଗୋଟେ ଅବଦୁଲ ରହିମ ହାଇସ୍କୁଲ ଆଉ ଗୋଟେ ସଲମପୁର ସ୍କୁଲରେ, ଯେଉଁଥିରେ କି ଆମର 50ଟା ବେଡ଼୍ର ଅର୍ଡ଼ର ହେଇଛି। ଆମେ 50ଟା ବେଡ଼୍ ପକେଇଛୁ ଦୁଇଟା ସ୍କୁଲରେ।
କେତେ ପଞ୍ଜୀକୃତ ଶ୍ରମିକ କେତେ ଆସୁଛନ୍ତି?
ଆମର 200 ଉପରକୁ ହେବେ।
200 ଉପରକୁ ପଞ୍ଜୀକୃତ ଶ୍ରମିକ ଆସୁଛନ୍ତି।
ଆଉ
ବର୍ତ୍ତମାନ ଆପଣଙ୍କର ବେଡ୍ଟି କେତେଟି ଅଛି?
50ଟା।
50ଟା ବେଡ୍ ତ ଆଭେଲେବଲ୍ ନୁହେଁ।
ଆଭେଲେବୁଲ୍ ନାହିଁ, ଲେକିନ୍ ଆମେ ଷ୍ଟେପ୍ ନେବୁ। ଯଦି 50ଟା ବେଡ଼୍ ଯଦି ଗ୍ରୁପ୍ ୱାଇଜ୍ ଆଇଲେ, ତାହେଲେ ଆମେ ଆଡ଼ଜଷ୍ଟ କରିପାରିବୁ ବେଡ଼୍କୁ। ଯଦି ଅଧିକା ଲୋକ ଆଇଲେ, ତାହେଲେ ଆମେ ତାଙ୍କୁ ଗଦି ଆଉ ସପ ଆଉ ବେଡ଼ସିଟ୍ ଆଉ ତକିଆ ଦେଇକି ଆମେ ତାଙ୍କୁ ଗୋଟେ ଗୋଟେ ମିଟରରେ ମାନେ ଡିଷ୍ଟାନ୍ସ କରିକି ଆମେ ତଳେ ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆମର ବ୍ୟବସ୍ଥା କରାଯାଇଛି ସରକାରଙ୍କ ଅନୁମତିରେ, ଯାହା କହିଥିଲେ ସରକାର ଘୋଷଣା କରିଥିଲେ, ସେଇ ଅନୁମତିରେ ଆମେ ଦେଉଥିଲୁ। 185 ଲୋକଙ୍କୁ ଖାଦ୍ୟ ଯୋଗାଣ ଦିଆହେଉଥିଲା। ଆଉ ଯେଉଁ ଗରିବ ଲୋକଙ୍କର, କିଛି ଲୋକଙ୍କର ମୋ ପଞ୍ଚାୟତରେ ରାସନ କାର୍ଡ଼ ହେଇନାହିଁ, ତାଙ୍କୁ ବି ଆମେ ଖାଦ୍ୟଟା ଦେଉଥିଲୁ। ଆଉ 30 ତାରିଖରେ ସେଟା ବନ୍ଦ କଲୁ। ଏବେ ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଲି ଦିଆହେଉଛି ଖାଦ୍ୟ। ଏବେ ଯାଏ ଅଛନ୍ତି 8ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକ। ତାଙ୍କ ପାଇଁ ଲାଟ୍ରିନ୍ ସୁବିଧା ଅଛି, ଘର ସୁବିଧା ଅଛି, ବେଡ଼୍ ଅଛି, ଗଦି ଅଛି, ତକିଆ ଅଛି, ବେଡ଼ସିଟ୍ ଅଛି, ମସୁରୀ ଅଛି, ସବୁ ଜିନିଷ, ସାନିଟାଇଜିଂ ଏଠୁ ନେଇକି ସବୁ ଜିନିଷ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ସେ ସବୁ ତାଙ୍କ ପାଇଁ ସବୁ ପୁରା ପ୍ରିପେୟାର କରିକି ରଖିଛନ୍ତି। ଆଉ ଆମକୁ ଆମର ପଞ୍ଚାୟତରେ ଲୋକ ବି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଯେଉଁମାନେ ଇଭେନ୍ ଭୁବନେଶ୍ୱରରୁ, କେନ୍ଦ୍ରାପଡ଼ାରୁ ବି ଆସିଲେ କିମ୍ବା ଯେଉଁଠୁ ବି ଆସିଲେ, ଏବେ ଆନ୍ଧ୍ରାରୁ କିଛି ଲୋକ ପଳେଇ ଆଇଥିଲେ, ସେ ଡାଇରେକ୍ଟ ଆସୁଛନ୍ତି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ଆମେ ତାଙ୍କୁ ନେଇକି ସେଠି ବେଡ଼୍ ଦେଇକି ତାଙ୍କୁ ରଖିକି ଆଉଛୁ। ଆମେ ଆମର ପଞ୍ଜୀକୃତ ଏବେ ଯାଏ ହେଇଗଲାଣି 177ଟା ହେଇଗଲେଣି, ଲେକିନ୍ ଅନଲାଇନ୍ ବି କିଛି ଲୋକ ପଞ୍ଜୀକୃତ କରିଦେଇଛନ୍ତି। ତ ଆମେ ଭାବୁଛୁ ଯେ 200 ଉପରକୁ କ୍ରସ୍ କରିବେ।